କ୍ୟାବିନେଟ୍ ବୈଠକରେ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016ର ସଂଶୋଧନ କରାଯାଇଛି। ସମସ୍ତ ପ୍ରକାର ପ୍ରୋତ୍ସାହନ ପାଇଁ 1ରୁ 2 ବର୍ଷକୁ ଦାବି ଦାଖଲ ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ଓଡ଼ିଶା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ନୀତି 2016ର ସଂଶୋଧନ କରାଯାଇଛି। ବିମାନ ଚଳାଚଳ କ୍ଷେତ୍ରରେ ଅଗ୍ରଗତି ପାଇଁ ଓଡ଼ିଶାରେ ଏଟିଏଫ୍ ବିକ୍ରୟ ଉପରେ ଥିବା ଭ୍ୟାଟ୍କୁ 1%କୁ ହ୍ରାସ କରିବା ପାଇଁ ପ୍ରସ୍ତାବ ରହିଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ପରେ ଭୁବନେଶ୍ୱର ବିମାନ ବନ୍ଦର ଆରସିଏସ୍ ଏୟାରଲାଇନ୍ସ ଅପରେଟରମାନଙ୍କ ମୁଖ୍ୟ କାର୍ଯ୍ୟସ୍ଥଳୀରେ ପରିଣତ ହେବ। ଏହାସହ ସମ୍ବଲପୁରଠାରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଜମିକୁ ଅନୁମୋଦନ କରିଛି କ୍ୟାବିନେଟ୍। ଜଟଣୀରେ ଶ୍ରୀଭିଲେ ପାର୍ଲେ କେଲାବାଣୀ ମଣ୍ଡଳ ବେସରକାରୀ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର 40 ଏକର ଜମି ଯୋଗାଇଦେବେ।
ସମ୍ବଲପୁରରେ ଗୋଟେ I hospital ପାଇଁ 5 ଏକର ଜମି ବିନା ପ୍ରିମିୟମରେ ଦେବା ପାଇଁ ଭିଜନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ସେମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ I hospital କରିବା ପାଇଁ। ଏଇଟା ହେଉଛି ଗୋଟେ ଫିଲାନ୍ଥ୍ରୋପିକ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ସେମାନେ ଓନ୍ଲି ନୋମିନାଲ ଗ୍ରାଉଣ୍ଡ ରେଣ୍ଟ, ଯେଉଁଟାକି 0.25% of the market value, ଏବଂ ସେସ୍ ତାର 75% ଆନୁଆଲ୍ ଗ୍ରାଉଣ୍ଡ ରେଣ୍ଟର ସେତିକିରେ ଦେବେ ଏବଂ ତାଙ୍କୁ ଲ୍ୟାଣ୍ଡ ପ୍ରିମିୟମ୍ କମ୍ପ୍ଲିଟଲି ଫ୍ରିରେ ଦିଆଯିବ।